ମୃତ୍ୟୁ ପରେ ଆସିଲେନି ପୁଅ କି ଝିଅ। ଦୀର୍ଘ 18 ଘଣ୍ଟା ଧରି ମୃତଦେହ ପଡ଼ି ରହିବା ପରେ ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର କରିଛି ଶବ ସତ୍କାର। ସୂଚନା ମୁତାବକ, ବରଗଡ଼ ବ୍ଲକ ଧାଙ୍ଗେର ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାପଡ଼ାର 77 ବର୍ଷୀୟ ବାଳକୃଷ୍ଣ କୈବର୍ତ୍ତଙ୍କ ଗତ ସନ୍ଧ୍ୟାରେ ମୃତ୍ୟୁ ହୋଇଥିଲା। ପଡ଼ିଶା ତାଙ୍କ ଦୁଇ ଝିଅ ଓ ଦୁଇ ପୁଅଙ୍କୁ ଏନେଇ ସୂଚନା ଦେଇଥିଲେ। କିନ୍ତୁ 18 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେମାନେ କେହି ଆସିନଥିଲେ। ସେପଟେ ପଡ଼ାରେ ଶବ ପଡ଼ିବାରୁ ପଡ଼ାବାସୀଙ୍କ ରନ୍ଧାବଢ଼ା ବନ୍ଦ ଥିଲା। ତେଣୁ ଶେଷରେ ପଡ଼ିଶା ଲୋକେ ସଂକଳ୍ପ ପରିବାରକୁ ଜଣାଇଥିଲେ। ସଂକଳ୍ପ ପରିବାରର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉପସ୍ଥିତିରେ ଶବ ବରଗଡ଼ ଜିଲ୍ଲା ନଦୀପଡ଼ାସ୍ଥିତ ସ୍ୱର୍ଗଦ୍ୱାରକୁ ନେଇଥିଲେ ଓ ସେଠାରେ ଶବ ସତ୍କାର କରିଥିଲେ।
ଆଉ ବାଲକୃଷ୍ଣ କୈବର୍ତ୍ତ ମୋ ଘର ପାଖେ ରହୁଥିଲା। ସେ ଖରାପ ହେଇଗଲାନ, 17 ଘଣ୍ଟା ହେଲାନ। ତାର ପୁଅ ଝିକେ ଆମେ ଫୋନ୍ କରୁଛୁ, ରେସ୍ପନ୍ସ କିଏ ନା ଦେବାର କିଛି। ଲାଷ୍ଟକେ ମୁଇଁ ଗୋଟେ କାମ କଲି, ସଂକଳ୍ପ ପରିବାରକେ ସୂଚନା ଦେଲି। ସଂକଳ୍ପ ପରିବାର ସବୁ ଭାଇ ବନ୍ଧୁ ଆସିଲେ ଆର୍ ତାଙ୍କର ଲାଶର ଶବ ସଂସ୍କାର କରବା ଲାଗି। ଯୋଡ଼େ ପୁଅ ଯୋଡ଼େ ଝିଅ ଅଛନ୍ ଆର୍ ସେମାନଙ୍କୁ ଯେତେବେଳେ ବି ଖବର ଦେଲେ ସେମାନେ ନା ଆସିଲେ। ବହୁତ ଦୁଃଖର କଥା ହେ।
ଆଜି ଆମେ ସକାଳେ ଖବରଟେ ପାଇଥିଲୁ, ମୁଣ୍ଡାପଡ଼ାରେ ଜଣେ ଅସହାୟ ବ୍ୟକ୍ତି ମୃତ୍ୟୁବରଣ କରି ପଡ଼ି ରହିଥିଲେ। ତାଙ୍କର ଶବ ସତ୍କାର କରବାରେ କେହି ନାଇଁ, ଯେନେ ହାରାହାରି 17-18 ଘଣ୍ଟା ପଡ଼ି ରହିଥିଲା। ଆଉ ଖବର ପାଇକରି ଆମେ ପହଞ୍ଚିଥିଲୁ। ତାଙ୍କର ଉପସ୍ଥିତିରେ ବରଗଡ଼ ସ୍ୱର୍ଗଦ୍ୱାରରେ ଆମେ ତାଙ୍କର ଅନ୍ତିମ ସଂସ୍କାର କରିଥିଲୁ।
ଏହି ଶବ ସତ୍କାର କାର୍ଯ୍ୟରେ ସଂକଳ୍ପ ପରିବାରର ସମ୍ପାଦକ ଜି ରମେଶ, ନିଲେଶ ପ୍ରଧାନ, ଚିନ୍ମୟ ପାଣ୍ଡେ ଏବଂ ସ୍ୱେଚ୍ଛାସେବୀ ମେରିୟମ ବାର୍ଲା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଚାରୋଟି ସନ୍ତାନର ଜନକଙ୍କ ଶବ ଏପରି ଅଲୋଡ଼ା ହୋଇ ଅନ୍ୟ ଦ୍ୱାରା ସତ୍କାର କରାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ସୂଚନା ଟିଭି।